ଶୁଣ ସର୍ବେ, ଏଇ ସଭାରେ ଯେତେ ଜଣ ବସିଛନ୍ତି, ସଭାରେ ଯେଉଁମାନେ ଅଛନ୍ତି, ସମସ୍ତେ ମନ ଦେଇ ଶୁଣ, କର୍ଣ୍ଣ ଡେରି ଶୁଣ। ଋତୁମତୀ ହୋଇ ସ୍ନାନ ନ କରିଛି ମୁହିଁ, ତଥାପି ନ ମାନି ମୋର ବଡ଼ କେଶ ଧରି ଘୋଷାଡ଼ି ଆଣିଲା ଦୁଃଶାସନ। ସଭା ମଧ୍ୟେ ସମସ୍ତଙ୍କ ସାମ୍ନାରେ ଉଲଗ୍ନ କରିବାକୁ କରିଥିଲା ଚେଷ୍ଟା, ମାତ୍ର ମୋ ସଖା କୃଷ୍ଣ ପାଇଁ ଆଜି ମୋର ମାନ ବଞ୍ଚିଗଲା। କିନ୍ତୁ ରେ ଦୁଃଶାସନ, ମୁଁ କୁରୁବଂଶର ଜ୍ୟେଷ୍ଠ କୁଳବଧୂ, ପଞ୍ଚୁ ପାଣ୍ଡବଙ୍କର ପାଟରାଣୀ ଦ୍ରୌପଦୀ, ସମସ୍ତଙ୍କୁ ସାକ୍ଷୀ ରଖି କହୁଛି, ଯେ ପର୍ଯ୍ୟନ୍ତ ତୋର ବକ୍ଷର ଲୌହ ମୁଁ ନ ମାଖିବି ମୋହର କେଶରେ, ସେ ପର୍ଯ୍ୟନ୍ତ ମୋର କେଶ ନ ବାନ୍ଧିବି କଦାପି। ଆଜିଠାରୁ ମୁକୁଳିତ ହୋଇବ ଏଇ ମୋର କେଶ, ଆଉ ମୁକ୍ତା କେଶୀ ଦ୍ରୌପଦୀ ନାମରେ ହୋଇବି ପରିଚିତ। ମନେ।